ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। ଏଆଇ ବ୍ୟବହାର ପାଇଁ 15,000 ସ୍କଲାରସିପ୍ ଘୋଷଣା। ଏଆଇରେ ଯୁବ ପେସାଦାରମାନଙ୍କୁ ତାଲିମ ଦେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛନ୍ତି। ଗଣମାଧ୍ୟମ, ମନୋରଞ୍ଜନ, ଗେମିଂ ଏବଂ ଆନିମେସନ ସେକ୍ଟରରେ 15,000 ସ୍କଲାରସିପ୍ ପ୍ରଦାନ କରାଯିବ। ଉଦୀୟମାନ ପ୍ରଯୁକ୍ତିବିଦ୍ୟାରେ ଦକ୍ଷତା ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ Indian Institution of Creative Technology Google ଏବଂ ୟୁଟ୍ୟୁବ୍ ସହ ମିଶି ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରିବ। ଏଥିରେ ଯୋଗଦେବାକୁ ଥିବା ଯୁବ ପେସାଦାରମାନେ ଏଆଇ ସହାୟତାରେ ସୃଜନଶୀଳ କାର୍ଯ୍ୟକଳାପରେ ପ୍ରତ୍ୟକ୍ଷ ଅନୁଭୂତି ହାସଲ କରିବେ। ତାମିଲନାଡୁ ରାଜନୀତିରେ ବିସ୍ଫୋରଣ। ଏଆଇଏଡିଏମ୍କେରେ ଫାଟ। ଟିଭିକେକୁ ସମର୍ଥନ ନେଇ ଏଆଇଏଡିଏମ୍କେରେ ଦୁଇ ଫାଳ ଭଳିଆ ସ୍ଥିତି। 35 ବିଧାୟକ ଟିଭିକେକୁ ସମର୍ଥନ କରିବାକୁ ଜିଦ୍ ଧରିଥିବା ସୂଚନା ମିଳିଛି, ଯାହାକୁ ନେଇ ଏଆଇଏଡିଏମ୍କେ ଭିତରେ ଅସ୍ଥିରତା ଦେଖାଦେଇଛି। ଏଆଇଏଡିଏମ୍କେର ବିଧାୟକ ଦଳ ବୈଠକକୁ ସ୍ଥଗିତ ରଖାଯାଇଥିବା ନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଦଳର 47 ଜଣ ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ଟିଭିକେକୁ ସମର୍ଥନ ଦାବି କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ନେତା ପଲାନିସ୍ୱାମୀଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଯଦି ସେ ଶୀଘ୍ର ନିଷ୍ପତ୍ତି ନ ନିଅନ୍ତି, ତେବେ 35 ବିଧାୟକ ଦଳରୁ ଅଲଗା ହୋଇ ବିଜୟକୁ ସମର୍ଥନ କରିବେ। ଏହି ବିଦ୍ରୋହର ନେତୃତ୍ୱ ସିଭି ସନମୁଗମ ନେଉଥିବା କୁହାଯାଇଛି। ଏଆଇଏଡିଏମ୍କେର ବିଧାୟକମାନେ ବିଜୟଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଇସ୍ତଫା ଦେବେ ନାହିଁ ବୋଲି କହିଲେ ଦିଦି। ନିର୍ବାଚନ ଫଳାଫଳ ଆସିବା ପରେ ପଶ୍ଚିମବଙ୍ଗରେ ରାଜନୈତିକ ବୟାନବାଜି ଜୋର ଧରିଛି। ବଙ୍ଗଳାରେ ବିଜେପି ବହୁମତ ହାସଲ କରିବା ପରେ ପ୍ରଥମ ଥର ପାଇଁ ଦିଦି ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ନିର୍ବାଚନରେ ହାରିବା ପରେ ବିଜେପି ବିରୋଧରେ ଭୋଟ ଚୋରି ଅଭିଯୋଗକୁ ତୀବ୍ର କରିଛନ୍ତି ମମତା ବାନାର୍ଜୀ। ସେ ବେଙ୍ଗଲରେ ନିର୍ବାଚନ ହାରିନାହାନ୍ତି, ବରଂ ଜନାଦେଶକୁ ବଳପୂର୍ବକ ଲୁଟ୍ କରି ନିଆଯାଇଥିବା କହିଛନ୍ତି। ନିର୍ବାଚନରେ ହାରିନଥିବାରୁ ସେ ପରମ୍ପରା ଅନୁସାରେ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମେ ହାରିନାହୁଁ, ମୁଁ ହାରିନାହିଁ, ତେଣୁ ରାଜଭବନ ଯିବି ନାହିଁ, ମୁଁ ଇସ୍ତଫା ଦେବି ନାହିଁ। ବିଜେପି ଲୁଟ୍ କରି ବିଜୟ ହାସଲ କରିଛି। ବେଙ୍ଗଲରେ ବିଜେପି 100 ସିଟ୍ ଲୁଟ୍ କରିଥିବା କଥା ଦୋହରାଇଛନ୍ତି ଦିଦି। ସେ କହିଛନ୍ତି, ଗଣତନ୍ତ୍ର ଏମିତି କାମ କରେ ନାହିଁ। ଯେତେବେଳେ ନିର୍ବାଚନ କମିଶନ ପକ୍ଷପାତିତା କରୁଛନ୍ତି ଓ ସରକାର ଗୋଟିଏ ଦଳର ଶାସନ ଚାହୁଁଛନ୍ତି, ସେତେବେଳେ ଗୋଟିଏ ଖରାପ ବାର୍ତ୍ତା ପୁରା ବିଶ୍ୱକୁ ଯାଉଛି। ମମତା ବାନାର୍ଜୀ ପରାଜୟର ସବୁ ଦୋଷ ଭାରତୀୟ ନିର୍ବାଚନ କମିଶନ ଓ କେନ୍ଦ୍ରୀୟ ସୁରକ୍ଷା ବଳ ଉପରେ ଲଦିଛନ୍ତି। ନିର୍ବାଚନ କମିଶନ ଅତ୍ୟନ୍ତ ଖରାପ ଖେଳ ଖେଳିଛନ୍ତି। ଶିକ୍ଷକଙ୍କୁ ଅଟକାଇଲେ ହେବ ଆକ୍ସନ। ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଅଟକାଇଲେ ହେବ କଡ଼ା ଆକ୍ସନ। କିଛି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ୍ କରୁନଥିବା ନଜରକୁ ଆସିଛି। ଏନେଇ କଡ଼ା ନିର୍ଦ୍ଦେଶ ଜାରି କଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସେନ୍ସସ୍ ଆକ୍ଟ 1948 ଅନୁସାରେ ଜନଗଣନା କାର୍ଯ୍ୟ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ। ଏଣୁ ଏହି ଜାତୀୟ କାର୍ଯ୍ୟରେ ନିଯୁକ୍ତ ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ତୁରନ୍ତ ରିଲିଭ୍ କରିବାକୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ। ଅଯଥାରେ କୌଣସି ବି ଶିକ୍ଷକଙ୍କୁ ଜନଗଣନା କାମରୁ ବଞ୍ଚିତ କରାଯାଇପାରିବ ନାହିଁ। ଯଦି କୌଣସି ସ୍କୁଲ କର୍ତ୍ତୃପକ୍ଷ ଏହି ନିର୍ଦ୍ଦେଶକୁ ଅମାନ୍ୟ କରନ୍ତି କିମ୍ବା ଶିକ୍ଷକକୁ ଛାଡ଼ିବାରେ ଅବହେଳା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମିଳୁନି ତେଲ, ଲୋକେ ହନ୍ତସନ୍ତ। ପେଟ୍ରୋଲ ପମ୍ପରେ ହାଉଯାଉ ଭିଡ଼। ତେଲ ନେବାକୁ ଲାଗିଛି ଲମ୍ବା ଲାଇନ୍। ଆଖପାଖର ତେଲ ଟାଙ୍କି ବନ୍ଦ ପଡ଼ିଥିବାରୁ ତେଲ ନେବାକୁ ଭିଡ଼ ଜମାଇଛନ୍ତି ଲୋକେ। ନବରଙ୍ଗପୁର ସହରରେ ପେଟ୍ରୋଲ ଓ ଡିଜେଲର ଅଭାବ ଦେଖାଦେବା ପରେ ପେଟ୍ରୋଲ ପମ୍ପ ସାମ୍ନାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ସହରରେ ଛଅଟି ତେଲ ଟାଙ୍କି ରହିଥିବା ବେଳେ ତେଲ ଅଭାବରୁ ଗତକାଲି ସନ୍ଧ୍ୟାରୁ ପଡ଼ି ରହିଛି ଚାରିଟି ତେଲ ଟାଙ୍କି। ଫଳରେ ଅନ୍ୟ ଦୁଇଟି ଖୋଲା ଥିବା ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ତେଲ ଅଭାବ ଥିବାରୁ ଖୋଲା ଟାଙ୍କି ମଧ୍ୟ ସୀମିତ ତେଲ ଦେଉଛନ୍ତି। ଦୁଇ ଚକିଆକୁ 200 ଟଙ୍କାର ତେଲ ଓ ଚାରି ଚକିଆକୁ ମାତ୍ର 1000 ଟଙ୍କାର ଇନ୍ଧନ ଦିଆଯାଉଛି। ଫଳରେ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଜିଲ୍ଲା ଯୋଗାଣ ବିଭାଗ ଏହା ଉପରେ ନଜର ରଖିଥିବା ସହ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଟିଭିକେକୁ ସମର୍ଥନ ଘୋଷଣା କଲା କଂଗ୍ରେସ। ତାମିଲନାଡୁରେ ସରକାର ଗଠନ ନେଇ ହଲଚଲ ଜୋର। ଟିଭିକେକୁ ସମର୍ଥନ ନେଇ ଘୋଷଣା କରିଛି କଂଗ୍ରେସ। ଗତକାଲି ଭର୍ଚୁଆଲରେ ହୋଇଥିବା ଆଲୋଚନାରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ମଧ୍ୟାହ୍ନରେ ତାମିଲନାଡୁ କଂଗ୍ରେସର ନେତାଙ୍କ ସହ ଟିଭିକେ ମୁଖ୍ୟ ବିଜୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମର୍ଥନ ପାଇଁ ଚିଠି ଲେଖିଛନ୍ତି ବିଜୟ। ଏହା ସହ ସିପିଆଇ, ସିପିଏମ୍ ଏବଂ ଭିସିକେ ଦଳର ମଧ୍ୟ ସମର୍ଥନ ଲୋଡ଼ିଛନ୍ତି ବିଜୟ ଥାଲାପତି। କଂଗ୍ରେସର ପାଞ୍ଚ ବିଧାୟକ ଥିବାବେଳେ ସିପିଆଇ, ସିପିଏମ୍ ଓ ଭିସିକେର ଦୁଇ ଜଣ ଲେଖାଏଁ ବିଧାୟକ ଅଛନ୍ତି। ଆସନ୍ତାକାଲି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶପଥ ଉତ୍ସବ ହେବ। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେକୁ ମିଳିଛି 108 ଆସନ। ମ୍ୟାଜିକ୍ ଫିଗର 118ରୁ 10ଟି ଆସନ ପଛରେ ରହିଛି ଟିଭିକେ। ତାମିଲନାଡୁରେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜୟଙ୍କ ଦଳ ଟିଭିକେ। ବିଜୟ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇସାରିଥିବା ବେଳେ ଏବେ ଶପଥ ଗ୍ରହଣ କରିବା ଉପରେ ସମସ୍ତଙ୍କ ନଜର। ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ମେଟ୍ରିକ ପରୀକ୍ଷାରେ ଫଳାଫଳକୁ ନେଇ ଆଶଙ୍କାରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ସୁଯୋଗ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ଘୋଷଣା ହୋଇଛି ଯେ ଆସନ୍ତା ମେ 11 ଠାରୁ ମ୍ୟାଟ୍ରିକ ଉତ୍ତରପତ୍ର ରିଚେକିଂ ଓ ଫଟୋକପି ପାଇଁ ଆବେଦନ ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀ ନିଜର ମାର୍କକୁ ନେଇ ସନ୍ଦେହରେ ଅଛନ୍ତି, ସେମାନେ ଏହି ସୁଯୋଗରେ ନିଜ ଉତ୍ତରପତ୍ରକୁ ପୁନଃ ଯାଞ୍ଚ କରାଇ ପାରିବେ। ସେଥିପାଇଁ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଚାହିଁଲେ ମୂଲ୍ୟାୟନ ହୋଇଥିବା ଉତ୍ତରପତ୍ରର ଫଟୋକପି ମଧ୍ୟ ପାଇପାରିବେ। ଆବେଦନ ପ୍ରକ୍ରିୟା ମେ 11 ଠାରୁ ଆରମ୍ଭ ହୋଇ ମେ 22 ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। 24 ଘଣ୍ଟା ଧରି ପୋର୍ଟାଲ ଖୋଲା ରହିବାରୁ ଛାତ୍ରଛାତ୍ରୀ ନିଜ ସୁବିଧା ଅନୁସାରେ ଆବେଦନ କରିପାରିବେ। ରିଚେକିଂ ପରେ ଯଦି କୌଣସି ମାର୍କ ପରିବର୍ତ୍ତନ ହୁଏ, ତେବେ ପରିଷଦ ପକ୍ଷରୁ ନୂତନ ମାର୍କସିଟ୍ ଜାରି କରାଯିବ। ସେହିପରି ଛାତ୍ରଛାତ୍ରୀମାନେ ନିଜ ଉତ୍ତରପତ୍ରର ଫଟୋକପି ମଧ୍ୟ ଅନଲାଇନ୍ ଡାଉନଲୋଡ୍ କରିପାରିବେ। ରାଜ୍ୟରେ ସବୁ ପ୍ରକାର ଗାଡ଼ି ବିକ୍ରି ବଢ଼ିଲା। ଚଳିତ ବର୍ଷ ଏପ୍ରିଲ ମାସରେ ଓଡ଼ିଶାରେ ମୋଟ 28,221ଟି ଗାଡ଼ି ବିକ୍ରି ହୋଇଛି। 2025 ଏପ୍ରିଲରେ ହୋଇଥିବା 70,807ଟି ଗାଡ଼ି ବିକ୍ରି ତୁଳନାରେ ଏହା 24.89% ଅଧିକ। Federation of automobile dealers association ପକ୍ଷରୁ ଆଜି ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ଦେଶରେ ଏପ୍ରିଲ ମାସରେ ମୋଟ 26,11,317ଟି ଗାଡ଼ି ବିକ୍ରି ହୋଇଛି, ଯାହାକି 2024 ଏପ୍ରିଲ ବିକ୍ରି ତୁଳନାରେ 12.94% ଅଧିକ। ଜାତୀୟ ସ୍ତର ତୁଳନାରେ ଓଡ଼ିଶାରେ ଗାଡ଼ି ବିକ୍ରି ବୃଦ୍ଧି ପ୍ରାୟ ଦୁଇଗୁଣା ରହିଛି। ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷର ପ୍ରଥମ ମାସରେ ଓଡ଼ିଶାରେ ମୋଟ 72,347ଟି ଦୁଇଚକିଆ ଯାନ ବିକ୍ରି ହୋଇଛି, ଯାହାକି ପୂର୍ବ ଆର୍ଥିକ ବର୍ଷର ଏପ୍ରିଲରେ 57,489 ୟୁନିଟ୍ରେ ରହିଥିଲା। 8000 ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଯୋଗାଣରେ ଉନ୍ନତିକରଣ। ପିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ବିସିଡିଡି 2 ଡିଭିଜନ ଅନ୍ତର୍ଗତ ଭରତପୁର ପିଏସ୍ଏସ୍ ଠାରେ ଏକ 25 ଏମଭିଏ ପାୱାର ଟ୍ରାନ୍ସଫର୍ମର କାର୍ଯ୍ୟକ୍ଷମ କରାଯାଇଛି। ଏହାଦ୍ୱାରା ଭରତପୁର, କଳିଙ୍ଗନଗର ଏବଂ ଖଣ୍ଡଗିରି ଅଞ୍ଚଳର ପ୍ରାୟ 8000 ଉପଭୋକ୍ତା ଭରସାଯୋଗ୍ୟ ବିଦ୍ୟୁତ୍ ସେବା ଏବଂ ଉନ୍ନତ ଭୋଲ୍ଟେଜ ଦ୍ୱାରା ଉପକୃତ ହେବେ। ଏହା ସହ ସମାନ ଡିଭିଜନ ଅଧୀନରେ ଥିବା ଖଣ୍ଡୁଆଳ ବସ୍ତିଠାରେ ଏକ 250 କେଭିଏ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଛି, ଯାହା ଖଣ୍ଡୁଆଳ ବସ୍ତି ଏବଂ ଜିଏ ପ୍ଲଟ ଅଞ୍ଚଳର ପ୍ରାୟ 350 ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଯୋଗାଣକୁ ସୁଦୃଢ଼ କରିବ। ଟ୍ରମ୍ପଙ୍କ ବଡ଼ ଘୋଷଣା। ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ ଏବେ ଏକ ନୂତନ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରୋଜେକ୍ଟ ଫ୍ରିଡମକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ପ୍ରୋଜେକ୍ଟ ଫ୍ରିଡମ ହର୍ମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜଗୁଡ଼ିକୁ ମୁକ୍ତ କରିବା ପାଇଁ ଏକ ଅପରେସନ। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ପ୍ରୋଜେକ୍ଟ ଫ୍ରିଡମ ବନ୍ଦ ହୋଇଗଲେ ମଧ୍ୟ ଆମେରିକାର ହର୍ମୁଜ ପ୍ରଣାଳୀର ଅବରୋଧ ପୂର୍ଣ୍ଣ ବଳବତ୍ତର ରହିବ। ଏହାର ଅର୍ଥ ହେଉଛି, ଜାହାଜଗୁଡ଼ିକୁ ସ୍ଥାନାନ୍ତର ବନ୍ଦ କରାଯାଇଛି, କିନ୍ତୁ ଇରାନ ଉପରେ ଚାପ ଅପରିବର୍ତ୍ତିତ ରହିବ। ସେ ଏହା ମଧ୍ୟ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଆଗକୁ ବଢୁଛି ଏବଂ ଶୀଘ୍ର ଏକ ନିର୍ଣ୍ଣାୟକ ଚୁକ୍ତିନାମା ହୋଇପାରେ। ତେବେ ଅବରୋଧ ସ୍ଥାୟୀ ରହିବ ବୋଲି ସେ ଘୋଷଣା କରିଛନ୍ତି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ଅପରେସନ ଏପିକ୍ ଫ୍ୟୁରିର ସମାପ୍ତି ଘୋଷଣା କରିଛି। ଭାରତ ଚାଖିବ ଭିଏତନାମ ଡୁରିଆନ, ଦୁଇ ଦେଶ ମଧ୍ୟରେ 10 ଚୁକ୍ତିନାମା। ଭାରତ ଏବଂ ଭିଏତନାମ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ରାଷ୍ଟ୍ରପତି ଟୋ ଲାମଙ୍କ ଭାରତ ଗସ୍ତ ପରେ ତାଙ୍କ ନିର୍ବାଚନର ମାତ୍ର ଗୋଟିଏ ମାସ ପରେ ଭିଏତନାମ ଏବଂ ଭାରତ ମଧ୍ୟରେ ଦୁଇଟି ପ୍ରମୁଖ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବ୍ୟାଙ୍କିଂ, ଶିକ୍ଷା, ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ଔଷଧ ଭଳି କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରି ଏହି ଚୁକ୍ତିନାମା ଉଭୟ ରାଷ୍ଟ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ପ୍ରସ୍ତୁତ। ଗତ ଦଶନ୍ଧି ମଧ୍ୟରେ ଭାରତ ଏବଂ ଭିଏତନାମ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଦ୍ୱିଗୁଣିତ ହୋଇଛି, ଯାହାର ମୂଲ୍ୟ 16 ବିଲିୟନ ଡଲାରରେ ପହଞ୍ଚିଛି। 2030 ସୁଦ୍ଧା ଏହି ବାଣିଜ୍ୟ ପରିମାଣକୁ 25 ବିଲିୟନକୁ ବୃଦ୍ଧି କରିବାର ଲକ୍ଷ୍ୟ ହାସଲ କରିବା ପାଇଁ ଏହି ଚୁକ୍ତିନାମା ଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି।